ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ବିଶ୍ୱନାଥ କହୁଛେଁ ସୋନପୁର। ଆଜି ଆପଣଙ୍କୁ ଓଡ଼ିଆରେ କହିବାର ମାନେ ହେଲା ଯେ ଆପଣମାନେ ସମସ୍ତେ ଯେମିତି ଜାଣିବେ, ଗୋଟେ ସତ୍ କଥା ମୁଇଁ କହିବାକେ ଯାଉଛି। ଆପଣଙ୍କର ଲାଗି କାଣା ହେଇଥିବା ମୁଇଁ ନାଇଁ ଜାନି, କିନ୍ତୁ ବହୁତ ଲୋକଙ୍କର ଲାଗି ଏଇଟା ସତ୍ କଥା। ଆଉ ଏଇ ଯେନ୍ ଜିନିଷଟା କହିମି, ମୋ ନିଜର ଅଭିଜ୍ଞତା। ବର୍ତ୍ତମାନ ସିଚୁଏସନରେ ଯେତ୍କି ବି ଡାଇରେକ୍ଟ ସେଲିଂ କମ୍ପାନୀ ଅଛନ୍, ସେଥିରେ କାମ କରବାକେ ବହୁତ ଲୋକଙ୍କର ଇଚ୍ଛା ତ ହେଉଛି, କିନ୍ତୁ କିଛି ବ୍ୟକ୍ତି ନାଇଁ କରବାର କାରଣ କାଣା? ତାଙ୍କର ମନରେ ବହୁତ କୋଶ୍ଚିନ୍। ପହିଲା କୋଶ୍ଚିନ୍, ଯେନ୍ମାନେ ଆଗରୁ କରିଛନ୍ କାଁରି ଛାଡ଼ି ଦେଇଛନ୍? ଦୁଇ ନମ୍ବର କୋଶ୍ଚିନ୍, ସତେ କାଣା ଇନେ ଇନକମ୍ ମିଳୁଛେ? ତିନି ନମ୍ବର କୋଶ୍ଚିନ୍, ଏଇଟା କାଣା ସବୁଦିନ ଲାଗି ରହେବା? ହେଲା, ଏସବୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସୁଛେ। ଆରେ କୋଶ୍ଚିନ୍ ଲାଗି ଯେନ୍ମାନେ କି ଏଥିରେ କ୍ୟାରିୟର ବନାବାର କଥା, ବନେଇ ନାଇଁ ପାରବାର, ଡରିକି ରହିଯାଉଛନ୍। ତ ସେଥିର୍ ଲାଗି ମୁଇଁ ପଦେ କହିମି, ଯେ ଡରିଯିବା ସେ କେବେ କିଛି କରି ନାଇଁ ପାରେ, ଆଉ ଯେ କରବା ସେ କେବେ କିଛି ନାଇଁ ଡରେ। ତ ପହିଲା ଜିନିଷ ଦେଖୁନ୍, ଆପଣ ନେଟୱାର୍କ୍ ମାର୍କେଟିଂ ବିଜନେସ୍ କାହିଁ ଲାଗି କରିବେ? ଯଦି ଆପଣଙ୍କୁ ଆପଣଙ୍କର ପରିବାରରେ ସୁଖ ଦରକାର, ଯଦି ଆପଣଙ୍କର ପରିବାରର ଲୋକମାନଙ୍କୁ କିଛି ରୋଗ ନାହିଁ ହୁଏ ବୋଲି ଚାହୁଁଛନ୍, ଆଉ ଆପଣଙ୍କର ପରିବାରର ଇନକମ୍ ଲକ୍ଷେ ଟଙ୍କା ଉପରେ ଯଦି ଆପଣ ଚାହୁଁଛନ୍, ତାହେଲେ ନେଟୱାର୍କ୍ ମାର୍କେଟିଂ କରନ୍ତୁ। ଯଦି ଆପଣଙ୍କୁ ସେଟା ଦରକାର ନାହିଁ, ଯଦି 10,000 20,000 ଦରକାର, ଆପଣଙ୍କର ପରିବାରରେ ସମସ୍ତେ ରୋଗିଣା ହେଇକିରି ବାରମ୍ବାର ହସ୍ପିଟାଲ ଯିବାକେ ଚାହୁଁଛନ୍, ହେଲ୍ଥ କାର୍ଡ଼ ବନେଇକିରି ମାହିଲିଆ ଔଷଧ କରବାକେ ଚାହୁଁଛନ୍, ମାନେ ହେଲ୍ଥ କାର୍ଡ଼ରୁ ଔଷଧ କରବାକେ ଚାହୁଁଛନ୍, ତାହେଲେ ନେଟୱାର୍କ୍ ମାର୍କେଟିଂ ଆପଣଙ୍କର ଲାଗି ପରଫେକ୍ଟ ନୁହେଁ ବା ଠିକ୍ ନୁହେଁ। ଓକେ, ତ ଚାଲୁନ୍ ମୁଇଁ କେମିତି ଡିଟେଲ୍ସ କହିମି। ତ ସମସ୍ତେ ଯେତେବେଳେ ନେଟୱାର୍କ୍ ମାର୍କେଟିଂ କରସନ୍, ସମସ୍ତେ ଭାବସନ୍ ଇନେ ମିଲବା ବୋଲସନ୍, ବଡ଼ ବଡ଼ ସପନ ଦେଖସନ୍ ଆର୍ ପଳେଇ ଆସନ୍। ଯାହା ଅପଲାଇନ୍ କହିଥିବା ବା ଯେନ୍ ବ୍ୟକ୍ତି ଆପଣଙ୍କୁ ଡାକିଥିବା, ସେ ଯେତେବେଳେ ଯାହା ଯାହା କହିଥିବା, ସେଟାକେ ଆପଣଙ୍କର ପୁରା ସୁର ଥିସି ଯେ ମାସକ ଲକ୍ଷେ ଟଙ୍କା ଇନକମ୍ କରବାର ପୁରା ସୁର ଥିବା। ହେଲେ ସେ ଲକ୍ଷେ ଟଙ୍କା ଇନକମ୍ କରବାର ଲାଗି ଆପଣଙ୍କୁ କାଣା କାଣା କରବାକେ ପଡ଼ବା, ସେହି ଜିନିଷଟା ଆପଣମାନେ ପାଶରି ଦେସନ୍। କାଣା କରବାକେ ପଡ଼ବା, ସେଥିର୍ଲାଗି କିଛି ନୀତି ନିୟମ ଅଛି। ସେ ନିୟମକେ ଆପଣ ଯଦି ମାନିବେ, ତାହେଲେ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ମିଳୁଛି। ମୋତେ କହୁନ୍, ଆପଣମାନଙ୍କୁ ମୁଇଁ ପ୍ରଶ୍ନ ପଚରାଉଛେଁ, ଯେନ୍ମାନେ ଅଲରେଡ଼ି କରିକିରି ଛାଡ଼ି ଦେଇଛନ୍, ମୋତେ ଜବାବ ଦେଇପାରିବେ ଯେ ଆପଣମାନେ ଯେତେବେଳେ କରିଛନ୍, ସେ ନୀତି ନିୟମକେ ଭଲସେ ମାନିଛନ୍? କହୁନ୍, ମାନିଛନ୍ ନା କହୁନ୍? ନାଇଁ ମାନି। ଯଦି କହିଲେ କାଁ ବୋଲେ, ହଁ, ହେତ୍କି କିଏ ନୀତି ନିୟମ ମାନିପାରବା। ଦେଖୁନ୍, ଲକ୍ଷେ ଟଙ୍କା ପାଖେ ନାଇଁନ, ଲକ୍ଷେ ଟଙ୍କା ଉପରେ ଇନକମ୍ କରବାର ପାଖେ ନାଇଁନ। ଯଦି ନୀତି ନିୟମ ମାନି ନାଇଁ ପାରବେ, ତାହେଲେ ଲକ୍ଷେ ଟଙ୍କା କେନ୍ତିକିରି ଆପଣଙ୍କୁ ମିଲବା? ଯଦି 10,000 ଟଙ୍କିଆ ଚାକିରି କରବାର୍ ଲାଗି କେତନେ କେତେ ମେହନତ କରବାକେ ପଡ଼ୁଛେ, ଲକ୍ଷେ ଟଙ୍କା ଆପଣ ପାଇବେ ଯେ ମେହନତ ନାଇଁ କଲେ ହେବା? ମୁଁ ଗୋଟେ ଉଦାହରଣ ଦେଇକିରି କହିମି। ଧରିନୁ ଆମେ ଯେତେବେଳେ ମାଟ୍ରିକ ପଢ଼ୁଥିଲୁ, 2000 ମସିହା, 98, 99, 2000 ମସିହାର କଥା। ସେତ୍କି ବେଳେ ବହୁତ ଗୁଡ଼ିଏ ସ୍କୁଲ, ହାଇସ୍କୁଲ ପ୍ରାଇଭେଟ୍ ଥିଲା। ଆଉ ଯେନ୍ମାନେ ଜୁଗିକିରି ଥିଲେ, କମ୍ ସେ କମ୍ କିଏ 10 ବର୍ଷ, କିଏ 5 ବର୍ଷ, କିଏ 25 ବର୍ଷ ଜୁଗିକିରି ଅଛନ୍। ଆଉ ଜୁଗିକି ରହିଲା ପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ହେଲା, ତାଙ୍କର ଦରମା 30,000, 40,000, 50,000, 60,000 ହେଲା। ସେମାନେ ଜୁଗିକିରି କାହିଁ ଲାଗିଥିଲେ? ପଛେ ପାଇମୁ ବୋଲି ଜୁଗିକିରି ଥିଲେ। ହେନ୍ତା ନେଟୱାର୍କ ମାର୍କେଟିଂରେ ବି ଆପଣଙ୍କୁ ଯେହେତୁ ମିଳବା, ଆପଣମାନେ କିଏ କହୁନ୍ 5 ବର୍ଷ ତକ୍ ତାର ନୀତି ନିୟମ ମାନିକିରି କରିଛନ୍ ଆର୍ ଚଳିଛନ୍ ଆର୍ ଆପଣଙ୍କୁ ନାଇଁ ମିଲି? ହେନ୍ତା ନାଇଁ ହେଇପାରେ। ଯଦି ବି ଆପଣ କରିଛନ୍ 5-7 ବର୍ଷ ହେଲା, ତାହେଲେ ନୀତି ନିୟମରେ ନାଇଁ କରିଥିବେ। ମୋର କଥା ତ ମୁଇଁ କହିମି, ମୁଇଁ ତ ମୂଳରୁ ନୀତି ନିୟମ ନାଇଁ ଜାଣିଥାଏ, କିନ୍ତୁ ଯେନ୍ ଦିନୁ ନୀତି ନିୟମକେ ଫଲୋ କଲି, ପଇସା ତ ଆସୁଛେ ଜାଣିଲି। ଆର୍ ଯେ ବି ନୀତି ନିୟମକେ ଫଲୋ କରୁଛେ, ତାର୍ ଲାଗି ଇନକମ୍ ଆସୁଛେ, ଏଇଟା ଜଣା ପଡ଼ିଗଲା। କିନ୍ତୁ ଯେ ନୀତି ନିୟମକେ ଫଲୋ ନାଇଁ କରବା, ତାହାକେ କେବେ ବି ନାଇଁ ଆସେ। ଯେନ୍ତା ଗୋଟେ ଟିଚର ହାଇସ୍କୁଲରେ ଥିବା, କିନ୍ତୁ କେବେ ଯଦି ପଢ଼େଇ ନାଇଁ ଯିବା, ଖାଲି ଏଣ୍ଟ୍ରି କରିଦେଇଥିବା, ସେ ତାହାକେ ରେଗୁଲାରରେ ନେବେ କା? ନାଇଁ ନା। ଗୋଟେ ଷ୍ଟୁଡେଣ୍ଟସ୍ ଖାଲି ଆଡ଼ମିସନ୍ କରିଦେବା, ବର୍ଷ ସାରା ଆଡ଼ମିସନ୍ କରିଦେବା, ପଢ଼ି ନାଇଁ ଯିବା, ଖାଲି ପରୀକ୍ଷା ଦେଇଯିବା, ପସିବୁଲ୍ କା? ନୁହେଁ। ସେ ଏ କଥାକେ ମନେ ରଖୁନ୍। ଗୋଟେ ଚାଷୀ ଧାନ ଖାଲି ବୁନିଦେଲା, ଆର୍ ଡାଇରେକ୍ଟ ତ ନାଇଁ ଦାଏ, ପସିବୁଲ୍ ନୁହେଁ ସେ। ସେଥିର୍ଲାଗି ପ୍ରୋସେସ୍ ଦରକାର, ସେଥିର୍ଲାଗି ସମୟ ଦରକାର, ସେଥିର୍ଲାଗି ମଝି ଭିତରେ ଯେନ୍ ଆକ୍ସନ୍ ନେବାର ଦରକାର। ସେନ୍ତା ଡାଇରେକ୍ଟ ସେଲିଂ କଲେ ବି ଆପଣଙ୍କୁ ସମୟ ବି ଦରକାର, ଆକ୍ସନ୍ ବି ନେବାର ଦରକାର, ଆର୍ ସମୟ ବି ଅପେକ୍ଷା କରବାର ଦରକାର। ତିନିଟା ଜିନିଷ ଯେ ଡାଇରେକ୍ଟ ସେଲିଂରେ କରିପାରିବେ, ମୁଁ ଗ୍ୟାରେଣ୍ଟି ଦେଇକିରି କହିମି, ଆପଣ ପ୍ରତି ମାସ ଲାଖେ ଲେଖେନ୍ କମାବେ ଆର୍ 5 ବର୍ଷ ଭିତରେ ତ କୋଟିପତି ହେବାଟା ଗ୍ୟାରେଣ୍ଟି। କିନ୍ତୁ ଯେନ୍ମାନେ ଆମକୁ ଭଡ଼କଉଛନ୍, ମୋତେ ବି ଯେତେବେଳେ ମୁଲୁ ମୁଲୁ ମନା କରୁଥିଲେ, ସେମାନେ ଆକ୍ଚୁଆଲି କେତେ କୋଟିପତି ଅଛନ୍? ନାଇଁ। ତାଙ୍କର ପାଖେ ଥିଲେ 2 ଲାଖ କି 4 ଲାଖ କି 5 ଲାଖ କି 10 ଲାଖ ଥିବା, କୋଟି କୋଟି ଟଙ୍କା ନାଇଁ ଥିବା। କାହିଁ ଲାଗି ମୋର ଜାଣବାରେ ଚାନ୍ନି ଆଠନି ତଲେ ପକାଲେ ଠନ୍ ଠନ୍ ଆସି ସାଉଣ୍ଡ ହେସି, ଆର୍ 500 ଟଙ୍କି ପଡ଼ଲେ କେତେବେଳେ ପଡ଼ବା ଆମେ ସୁର ନାଇଁ ପାଉଁ। ହେନ୍ତା ଯେନ୍ମାନେ ଛୋଟ ଛୋଟ ଚାକିରି କରିଛନ୍ ବା 20,000, 30,000, 40,000 ପାଉଛନ୍, ସେମାନେ ଆମକୁ ଭଟକେଇକିରି କାଁ ବୋଲସନ୍ ଯେ ତୁ ଇଟା କଲୁ ବୋଇଲେ ଫସିଯିବୁ। ଫସିକିରି ଯଦି ଆପଣମାନେ ପ୍ରତି ମାସ ଲାଖେ ଇନକମ୍ କରିବେ, କୋଟିପତି ହେଇପାରିବେ, ଫସିଲେ କାଁ ଅସୁବିଧା ଅଛି? ଫସିକିରି ଯଦି ଆପଣ ଲୋକଙ୍କୁ ସାହାଯ୍ୟ କରିପାରିବେ, ଫସିଲେ କାଁ ଅସୁବିଧା ଅଛି? ମୋର କ୍ୟାରିୟର ଭିତରେ କରିବନ୍ ଯେତ୍କି ଦିନ ମୁଇଁ କଲିନ, ଯେନ୍ 2019ରୁ ଆସିଲା ପରେ, ବେଙ୍ଗଲୋରରୁ ଫିରିଲା ପରେ ଯେତ୍କି କଲିନ, କାହାକେ ଗୁଡ଼େ ମାଲିସ କରବାର୍ ଲାଗି ତେଲ ଦିଆହେଇଛେ, କାହାକେ ମାଗଣା ଟୁଥପେଷ୍ଟ ଗୋଟେ ମିଲିଛେ, କାହାକେ ସାବୁନଟେ ମିଲିଛେ, କାହାକେ ଏସିଡ୍ ଲାଗି ଟାବଲେଟ୍ ଦିଆହେଇଛେ, କାହାକେ ଏସିଡ୍ ଲାଗି ସିରପ୍ ଦିଆହେଇଛେ। ବହୁତ ଜିନିଷ ଯେନ୍ ଆମେ ଫ୍ରିରେ ଦଉଛୁଁ, ଆପଣମାନେ ତ କେହି ଦେଇ ନାଇଁ ପାରବା ହେଲା। କେହି ବି ଆମର ଜିନିଷ ନେଇକିରି ପଇସା ବି ନାଇଁ ଦେବାର, ସେଟା ବି ତ ଆମର ହଉଛେ ଗୋଟେ ପ୍ରକାର ସାହାଯ୍ୟ। 2 ନମ୍ବର, କେମିକାଲ ଫ୍ରି କରବାର୍ ଲାଗି ଆମେ ବି ସାହାଯ୍ୟ କରୁଛୁଁ। ତ ତେଣୁକରି ସାହାଯ୍ୟ ଯଦି କରବାର ମନୋବୃତ୍ତି ଅଛି, ଡାଇରେକ୍ଟ ସେଲିଂରେ ଆପଣ ସକ୍ସେସ୍ ହେଇପାରିବେ। ଯଦି ସାହାଯ୍ୟ ମନୋବୃତ୍ତି ନାଇଁନ, ଇନେ ସକ୍ସେସ୍ ନାଇଁ ହେଇପାରନ୍। ତେଣୁକରି ଇନର ନିୟମ ନୀତି ଆପଣମାନଙ୍କୁ କହିଦେଉଛେଁ। ଦେଖ, ପହିଲା ନିୟମ ହେଲା ଯେ ଇନେ ଫାଷ୍ଟ କରି ଆପଣ ଶିଖିବେ ଆଉ ଶିଖି ସାରିଲା ପରେ ପ୍ରାକ୍ଟିସ୍ କରିବେ। କାଣା ଶିଖିବେ? ଇନର ଯେନ୍ ମୌଳିକ କର୍ତ୍ତବ୍ୟ। ମୌଳିକ କର୍ତ୍ତବ୍ୟ କାଣା? ପ୍ଲାନ୍ ଶୋ କରବାରଟା, ଡେମୋ ଦେଖାବାରଟା, ପ୍ରଡକ୍ଟ ଡେମୋ ହେଲା, ଆଉ ତାର ସାଙ୍ଗେ କାଣା ଗୋଲ୍ ସେଟିଂ କରବାରଟା। ପ୍ଲାନ୍ ଶୋ କରିବେ, ଡେମୋ ଦେଖାବେ, ପ୍ଲାନ୍ ଶୋ କରିବେ, ଡେମୋ ଦେଖାବେ। ଇଟା ଯଦି ଆପଣଙ୍କର ପ୍ରାକ୍ଟିସ୍ ହେଇଗଲା ଆର୍ ଆପଣ ଏଥିରେ ଯଦି ଏକ୍ସପର୍ଟ ହେଇଗଲେ, ପ୍ଲାନ୍ ଶୋ କଲେ, ଡେମୋ ଦେଖାବାରେ ଯଦି ଏକ୍ସପର୍ଟ ହେଇଗଲେ, ଆପଣଙ୍କୁ ଲାଖେ ଟଙ୍କା ପର ମନ୍ଥ କମାବାକେ କେହି ମନା କରି ନାଇଁ ପାରନ୍ କି କେହି ଅଟକେଇ ନାଇଁ ପାରନ୍। କିନ୍ତୁ ଆପଣ ଯଦି ପ୍ଲାନ୍ ଶୋ ଭଲସେ କରି ଜାଣିଲେ ଆର୍ ଆପଣ ଭଲସେ ଡେମୋ ଦେଖେଇ ଜାଣିଲେ ଆର୍ ସେଟା ବି ଭଲ କମ୍ପାନୀ ଯଦି ହେଇଛେ, ଜେନ୍ୟୁନି ପ୍ରଡକ୍ଟ, ଭଲ କମ୍ପାନୀ ଯଦି ଅଛେ, ଆପଣଙ୍କୁ କେହି ଅଟକେଇ ନାଇଁ ପାରନ୍। ଆପଣ ପ୍ରତି ମାସ ଲକ୍ଷେ ଟଙ୍କା ଇନକମ୍ କରବାର୍ ଲାଗି ଦୁନିଆର କୌଣସି ଶକ୍ତି ନାଇଁନ ଆପଣଙ୍କୁ ଅଟକେଇ ପାରବା। କିନ୍ତୁ ସେଥିର୍ ଲାଗି ଆର୍ କାଣା କରବାକେ ପଡ଼ବା? ଆପଣ କଣ୍ଟିନ୍ୟୁଅସଲି 5 ବର୍ଷ ରହିବାକେ ବି ପଡ଼ବା, ସେଇ ଜିନିଷଟାକେ ପ୍ରାକ୍ଟିସ୍ କରବାକେ ପଡ଼ବା। ଯେନ୍ତା ଗୋଟେ ଟିଚର ଯଦି ଇତିହାସ ପଢ଼ଉଛନ୍, ଗୋଟେ ଲେକ୍ଚରର, ସେ କାଣା ପଢ଼ାସନ୍? ଇତିହାସ ପଢ଼ାସନ୍ ନା, ବାୟୋଲୋଜି ପଢ଼େଇ ନାଇଁ ଯାନ୍ ନା। ହେନ୍ତା ଆମେ ଯଦି ପ୍ଲାନ୍ ଶୋ ଦେଖାଉଛୁ ଗୋଟେ କମ୍ପାନୀର, ସେ ଗୋଟେ ଜିନିଷକେ ଦେଖାବାକେ ଆମେ କଧିର୍ମା କାଁରି? ଗୋଟେ ଲେକ୍ଚରର ଯଦି ସେ ଗୋଟେ ଜିନିଷ ଇତିହାସ ପଢ଼ାବାକେ କେଭେ ନାଇଁ କଧିରବାର୍, ଆମେ କାଁରି ସେ ପ୍ଲାନ୍ ଶୋ ଦେଖାବାକେ କଧରୁଛୁଁ? ସବୁ ଇ ଗୁଟେ କଥାକେ କାଁରି ଟ୍ରେନିଂ ନେମୁ, ଇ ଗୁଟେ କଥାକେ କାଁରି ଆମେ ପ୍ରାକ୍ଟିସ୍ କରମୁ? ନାଇଁ। ଯଦି ଲେକ୍ଚରର ବି କରୁଛନ୍ ସେଇ ସମାନ ପ୍ରାକ୍ଟିସ୍, ଆପଣଙ୍କୁ ବି ସେଇ ପ୍ରାକ୍ଟିସ୍ କରବାକେ ପଡ଼ବା। 2 ନମ୍ବର, ଏଥିରେ ଏକ୍ସପର୍ଟ ହଉନ୍। ଏକ୍ସପର୍ଟ ବେଲେ ଯେ ଯେତେବେଳେ ଯେନ୍ କୋଶ୍ଚିନ୍ ପଚରାବା, ସେତାର ଆନ୍ସର୍ ବା ତାର ଆଶୁ ସମାଧାନ ଯେମିତି ହେଇପାରବା, ସେଥିର୍ ଲାଗି ଆପଣ ଏକ୍ସପର୍ଟ ହଉନ୍। ଯେନ୍ତା କି ଯେକୌଣସି ଲେକ୍ଚରର ହଉ ବା ଯେକୌଣସି ଯେ ଯେନ୍ ପ୍ରଫେସନରେ ଅଛେ, ସେ ତାର ସମାଧାନ କେମିତି ହେବା ସେ ଜାଣିଛେ, ସେନ୍ତା ଆପଣ ବି ସେଥିରୁ ସମାଧାନ ଜାଣନ୍। 3 ନମ୍ବର, ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଖାଲି ଘରେ ଶୋଇଗଲେ ନାହିଁ ହୁଏ। ପ୍ରାକ୍ଟିସ୍ କରୁଥିବେ, ଆକ୍ସନ୍ ନେଉଥିବେ, ତାର ସାଙ୍ଗେ ସାଙ୍ଗେ ଆପଣ କଣ୍ଟିନ୍ୟୁଅସଲି ଅପେକ୍ଷା କରିବେ। ଅତି କମ୍ରେ ଆପଣ 5 ବର୍ଷ ଆଗରୁ ତ ନାଇଁ ଛାଡ଼ୁନ୍। କାହିଁ ଲାଗି ଏଇଟା ଗୋଟେ ଏନ୍ତା ଇଣ୍ଡଷ୍ଟ୍ରି, 5 ବର୍ଷ ଆଗରୁ କେବେ ବି ଆପଣଙ୍କୁ ସକ୍ସେସଫୁଲ୍ ହେଲା ବେଲକେ ମୁସ୍କିଲ। କାହିଁ ଲାଗି ଏ ଭିତରେ ଅବଷ୍ଟାକଲ୍ ଅଛେ, ହମ୍ପସ ଅଛେ, ଆଉ ଅସୁବିଧା ସୁବିଧା କେତେ ନା କେତେ ଅଛେ। କିନ୍ତୁ ସେଇ ଅସୁବିଧା ସୁବିଧାର ସମ୍ମୁଖୀନ ହେଇକିରି ଆପଣ ଆଗକେ ଯଦି ବଢ଼ିଗଲେ, ଆପଣଙ୍କ ଲାଗି ଖୁସି ଖବର। ତେଣୁକରି ତିନିଟା ଜିନିଷ କରୁନ୍। ପହିଲା ଜିନିଷ, ଜିନିଷକେ ଭଲସେ ବୁଝୁନ୍, ସେଥିରେ କାଣା ଅଛେ, କାଣା ଫାଇଦା ଅଛେ ବୁଝୁନ୍, ଆଉ ସେଥିରେ କାଣା କରିବେ ଆପଣ ସେଟା ବୁଝୁନ୍, ଆଉ ସେଟାକେ ପ୍ରାକ୍ଟିସ୍ କରୁନ୍, ଆର୍ ଧୈର୍ଯ୍ୟର ସହିତ 5 ବର୍ଷ ଆପଣ ସେଟାକେ ଲଗାତାର କରୁନ୍। ଦେଖିବେ, ନେଟୱାର୍କ ମାର୍କେଟିଂରେ ଆପଣ ରାଜା ହେଇଯିବେ।
ଆଉ ନେଟୱାର୍କ ମାର୍କେଟିଂରେ ରାଜା ମାନେ ଆପଣଙ୍କର ପାଖେ ସବୁ ଥିବା, କାଣା ନାଇଁ ଥାଇ ବୋଲି କହି ନାଇଁ, ସବୁ ଥିବା। ଆଉ ସବୁନୁ ମଜା କଥା ହେଲା, ଆପଣଙ୍କର ଚରିତ୍ର ବି ଭଲ ହେଇଯାଇଥିବା। ଆଉ ଇନେ ସେହି ଜିନିଷ, ସେଇ ଆଟିଚ୍ୟୁଡ଼ ହେଉଛି ଇମ୍ପୋର୍ଟାଣ୍ଟ, ଯେନ୍ଟାକି ଲୋକେ ଖୋଜିଲେ ବି ନାଇଁ ପାଇବା। ଆଉ ଇନେ ସେ ଆଟିଚ୍ୟୁଡ଼ ଆପଣଙ୍କର ଏତ୍କି ବଢ଼ିଆ ହେଇଯାଇଥିବା ଯେ ଆପଣଙ୍କୁ ଲୋକେ ଧନ୍ୟବାଦ ଦେଉଥିବେ, ଲୋକେ ସମ୍ମାନ କରୁଥିବେ, ଆଉ ସବୁ ପ୍ରକାର ଆପଣ ସୁସ୍ଥ ବି ରହିପାରିବେ ଆର୍ ଇନକମ୍ ବି କରୁଥିବେ। ତ ତେଣୁକରି ମାନସିକ, ଶାରୀରିକ ସବୁ ହିସାବରେ ଆପଣ ଫିଟ୍ ଥିବେ, ତାର ସାଙ୍ଗେ ଆର୍ଥିକ ହିସାବରେ ବି ଆପଣ ସ୍ୱାଧୀନ ଥିବେ। ଆଉ ଏସବୁ ଜିନିଷ କେବଳ ମିଳିପାରବା ନେଟୱାର୍କ୍ ମାର୍କେଟିଂ ବା ଡାଇରେକ୍ଟ ସେଲିଂ କମ୍ପାନୀରେ। ଯଦି ଆପଣ ଚାକିରି କରିବେ କି ବିଜନେସ୍ କରିବେ, ଏ ସବୁ ଜିନିଷ ଏକାନେ କେବେ ବି ନାଇଁ ପାଇପାରନ୍। ଥରେ ଆପଣ କାଲକୁଲେସନ୍ କରୁନ୍ ଆର୍ ଦେଖୁନ୍। ଆଉ ଯଦି ଅଧିକା ଜାଣବାକେ ଚାହିଁବେ, ମୋତେ ଯୋଗାଯୋଗ ବି କରିପାରିବେ ଆର୍ ଆପଣ ଜାଣିବେ ଯେ ଏଇଟା ସତ୍ କି ମିଛ। ଆପଣଙ୍କ ସାମ୍ନାରେ ପ୍ରମାଣ କରିଦେମି ଯେ ଜବ୍ ଆଉ ବିଜନେସ୍, ଟ୍ରାଡିସନାଲ୍ ବିଜନେସ୍ ନୁ ନେଟୱାର୍କ୍ ମାର୍କେଟିଂ ବିଜନେସ୍ ସବୁନୁ ବଢ଼ିଆ, ସବୁନୁ ବେଷ୍ଟ, ଯେକୌଣସି ଦୃଷ୍ଟିରୁ ଦେଖିଲେ। ଆର୍ ଆପଣଙ୍କୁ ଯଦି ଭଲ ଲାଗ୍ବା, ସବସ୍କ୍ରାଇବ୍ ବି କରିପାରନ୍, ସେୟାର ବି କରିପାରନ୍। ଆପଣ ଯାହାକେ ଭଲ ପାଉଛନ୍, ଯେନ୍ମାନେ ଅଲରେଡ଼ି ଇନକମ୍ କରବାର୍ ଲାଗି ଚାହୁଁଛନ୍, ସେମାନେ ମୋର୍ ସାଙ୍ଗେ ଯୋଗାଯୋଗ ବି କରିପାରନ୍। ଡେସ୍କ୍ରିପସନ୍ରେ ଆମର ନମ୍ବର ବି ଅଛି, ଆଉ ନହେଲେ ତ ଆପଣଙ୍କ ନମ୍ବର ସେୟାର କରିପାରିବେ। ପ୍ଲସ୍ ହ୍ୱାଟ୍ସଆପ୍ ନମ୍ବର ବି ମୋ ଡେସ୍କ୍ରିପସନ୍ରେ ରହିବ। ଆପଣମାନେ ଯୋଗାଯୋଗ କରିକିରି ନେଟୱାର୍କ ମାର୍କେଟିଂରେ ଆପଣଙ୍କର କ୍ୟାରିୟର ବନେଇ ପାରନ୍। ଆଉ ଏଥିରେ ସବୁନୁ ମଜା କଥା ହେଲା, ଆପଣ କରିବେ 5ରୁ 10 ବର୍ଷ, କିନ୍ତୁ ଖାଇବେ ଜୀବନ ସାରା। ଖାଲି ଜୀବନ ସାରା ନୁହେଁ, ଆପଣଙ୍କର ପିଲା ଲାଗି ବି ଆପଣ ରଖିଦେଇକିରି ଯିବେ। Thank you ସମସ୍ତଙ୍କୁ।